ବ୍ରହ୍ମକୁମାରୀ କାମାକ୍ଷାନଗରର ରୌପ୍ୟଜୟନ୍ତୀ। କାମାକ୍ଷାନଗର, ଚାହୁଁ ଚାହୁଁ 25 ବର୍ଷରେ ପଦାର୍ପଣ କରିଥିବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କାମାକ୍ଷାନଗର ଶାଖାର ରୌପ୍ୟଜୟନ୍ତୀ ପାଳିତ ହୋଇଛି। କାମାକ୍ଷାନଗର ଶାଖାର ମୁଖ୍ୟ ସଞ୍ଚାଳିକା ପ୍ରଭା ଭଉଣୀ, ସଖୀ ଭଉଣୀଙ୍କ ନେତୃତ୍ୱରେ ମାଉଣ୍ଟ ଆବୁର ଉଷା ଭଉଣୀ ଓ ଭୁବନେଶ୍ୱର ଲୀଳା ଭଉଣୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ଚନ୍ଦ୍ର ସାହୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଯୋଗ ଦେଇଥିଲେ। କାମାକ୍ଷାନଗର ଉପଖଣ୍ଡର ସମସ୍ତ କେନ୍ଦ୍ର ବ୍ରହ୍ମକୁମାରୀ ଭଉଣୀ ସହ ସମ୍ବଲପୁର ପାଲହରଡ଼ା, ତାଳଚେରରୁ ବ୍ରହ୍ମକୁମାର ଓ ଭଉଣୀମାନେ ଥାଇ ନିମନ୍ତ୍ରିତ ଅତିଥିମାନେ ଦୀପ ପ୍ରଜ୍ୱଳନ, କେକ୍ କାଟି ଥିଲେ। କୁନି କୁନି କଳାକାର ବିଭିନ୍ନ ନୃତ୍ୟ ପ୍ରଦର୍ଶନ ସହ ସମ୍ବଲପୁରୀ ନୃତ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଶେଷ ହେବା ସମସ୍ତେ ବ୍ରହ୍ମା ଭୋଜନ କରିଥିଲେ। ଚାହୁଁ ଚାହୁଁ ବଣ ଜଙ୍ଗଲ ଘେରା ଜାଗାକୁ ପରିଷ୍କାର କରି ନିଜର ଉଦ୍ୟମକୁ ଜାରି ରଖିଥିବା ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଥିବାର ବିଭିନ୍ନ କେନ୍ଦ୍ର ତରଫରୁ ସଞ୍ଚାଳିକା ପ୍ରଭା ଭଉଣୀଙ୍କୁ ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରିଥିଲେ। କାମାକ୍ଷାନଗରରୁ ଅନିଲ ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।